ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ବୋଲିଏ ମହାପୁରୁଷ ସନ୍ତ ହାଡ଼ିଦାସ କି। ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଚାରି ଯୁଗରେ ପଞ୍ଚସଖା ମାନଙ୍କର ନାମ ସବୁ କ'ଣ ଥିଲା, କ'ଣ ସିଏ ଥିଲେ, ତାଙ୍କର ସମ୍ପ୍ରଦାୟ କ'ଣ, ତାଙ୍କର ମନ୍ତ୍ର କ'ଣ, ତାଙ୍କର ତିଳକ କ'ଣ, ତାଙ୍କର ପିତାମାତାଙ୍କ ନାମ କ'ଣ, ତାଙ୍କର ଜନ୍ମ କେଉଁ ସମୟରେ ହେଇଥିଲା, ଏ କଥା ଆମେ ଆଲୋଚନା କରିବାକୁ ଯାଉଛେ। ଆଜିର ବିଷୟବସ୍ତୁ କ'ଣ ନା, ଆମେ ଚାରି ସଖାଙ୍କର କଥା କହିଲେଣି, ଶିଶୁ ଅନନ୍ତଙ୍କର କଥା କହୁଥିଲେ। ଯେଉଁ ଶିଶୁ ଅନନ୍ତଙ୍କର ଜନ୍ମ ଖୋର୍ଦ୍ଧା ବାଲିପାଟଣା ନିକଟ, ଖୋର୍ଦ୍ଧା ନିକଟ ବାଲିପାଟଣା କୁଶଭଦ୍ରା ନଦୀ କୂଳ ନିକଟରେ, ଏବଂ ତାଙ୍କ ବାପାଙ୍କ ନାମ ଥିଲା କପିଳ ମୁନି, ମାଙ୍କ ନାମ ଥିଲା ଗୌରୀ ଦେବୀ। ଅନେକ ଗବେଷକମାନେ କହନ୍ତି, ମତ ଦିଅନ୍ତି, 1488 ଖ୍ରୀଷ୍ଟାବ୍ଦରେ ପ୍ରାୟ ଇ ମହାପୁରୁଷଙ୍କର ଜନ୍ମ ହେଇଥିଲା। ଅନେକ ଗବେଷକମାନେ ଏଇ ମତ ଦିଅନ୍ତି। ତେଣୁ ସେଇଥିପାଇଁ କହିଲେ, ସ୍ୱୟମ୍ଭୂ ସତ୍ୟ ଯୁଗରେ ଯେ ଜାଣ, ତ୍ରେତୟାରେ ଅଟେ ସେହି ଶ୍ରୁସେଣ, ଗୋପରେ ଶ୍ରୀବତ୍ସ ହୋଇ ଯେ, କଳି ଯୁଗେ ନାମ ଅନନ୍ତ ହୋଇଲା, ଶିଶୁ ପଦ ଗୋଟେ ଧରି ଯେ।
କଳି ଯୁଗେ ନାମ ଅନନ୍ତ ହୋଇଲା, ଶିଶୁ ପଦ ଗୋଟି ଧରି ଯେ।
କଳିଯୁଗରେ ନାମ ତାଙ୍କର ହେଉଛି ଶିଶୁ ଅନନ୍ତ। ଅନବଦ୍ୟ କୃତି କବିତ୍ୱର ପରିପୁଷ୍ଟ ହେଇଛି ତାଙ୍କର। କବିତ୍ୱର ଅନବଦ୍ୟ କୃତି କ'ଣ ନା ଲେଖିଛନ୍ତି ସିଏ ପଟ୍ଟାମଡ଼ାଣ। ଶିଶୁ ଅନନ୍ତଙ୍କର ପଟ୍ଟାମଡ଼ାଣ ଆପଣ ପଢ଼ିବେ, ଚୁମ୍ବକ ମାଳିକା ପଢ଼ିବେ। ତେଣୁ ଏ ଶିଶୁ ଅନନ୍ତଙ୍କର ଅନବଦ୍ୟ କବିତ୍ୱର କୃତି। ଏ ସୁଧିଆନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ଶିଶୁ ଅନନ୍ତଙ୍କ ପରେ ଆଉ ଜଣେ ସଖା ରହିଲେ। ବଳରାମ ଦାସ ଗଲେ, ଜଗନ୍ନାଥ ଦାସ ଗଲେ, ଶିଶୁ ଅନନ୍ତ ଗଲେ, ଯଶୋବନ୍ତ ଗଲେ, ଶେଷରେ ହେଲେ କି ଅଚ୍ୟୁତ। ମହାପୁରୁଷ ଯଶୋବନ୍ତ ଉଦୟ କାହାଣୀରେ କହୁଛନ୍ତି, ଅନନ୍ତ ଯୁଗରେ ନାମ ସୁଦାମ, ଶ୍ରୀକୃଷ୍ଣଙ୍କ ପ୍ରିୟ ସଖାଟି ଜାଣ, ସତ୍ୟ ଯୁଗରେ କୃଷି କୃପା ଜଳ, ତ୍ରେତୟା ସଖାଟି ଅଟଇ ନଳ, ଦ୍ୱାପରେ ସୁଦାମ ହୋଇ ରେ, କଳି ଯୁଗରେ ଅଚ୍ୟୁତ ବୋଲାଇଲେ ଜଗତ ଉଦ୍ଧାର ପାଇଁ ଯେ।
ସେ କଳି ଯୁଗରେ ଅଚ୍ୟୁତ ବୋଲାଇଲେ ଜଗତ ଉଦ୍ଧାର ପାଇଁ
ଯେ। ଅନନ୍ତ ଯୁଗରେ ନାମ ସୁଦାମ, ଅନନ୍ତ ଯୁଗରେ ସେ ଥିଲେ ସୁଦାମ ନାମରେ, ଦ୍ୱାପରେ ପୁଣି ସୁଦାମ ହେଲେ। ତେଣୁ ଶ୍ରୀକୃଷ୍ଣଙ୍କ ପ୍ରିୟ ସଖାଟି ଜାଣ। ସତ୍ୟ ଯୁଗରେ ଋଷି କୃପାଜଳ, ସତ୍ୟ ଯୁଗରେ କୃପାଜଳ ଋଷି, ତ୍ରେତୟା ସଖାଟି ଅଟଇ ନଳ, ତ୍ରେତୟା ଯୁଗରେ ସେ ଥିଲେ ନଳ, ଦ୍ୱାପରେ ସୁଦାମ ହୋଇ ଯେ, ଦ୍ୱାପର ଯୁଗରେ ସେ ସୁଦାମ ହେଲେ, ଆଉ କଳି ଯୁଗରେ ଅଚ୍ୟୁତ ବୋଲାଇଲେ ଜଗତ ଉଦ୍ଧାର ପାଇଁ ଯେ। କଳିଯୁଗରେ ନାମ ହେଲା ତାଙ୍କର କ'ଣ? ଅଚ୍ୟୁତ। ଯାହାର ଚ୍ୟୁତ ନାହିଁ, ଯାହାର କ୍ଷୟ ନାହିଁ, ଯାହାର ବିନାଶ ନାହିଁ, ଯାହାର ବିନାଶ ନାହିଁ, ଯାହାର ଶେଷ ନାହିଁ, ସେ ହେଉଛି ଅଚ୍ୟୁତ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତ ଗୋଲକନାଥ, ସେ ଗୋଲକନାଥ ସ୍ୱୟଂ ବିଷ୍ଣୁ ଅଂଶୀ, ଜଗନ୍ନାଥ ଅଂଶୀ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁଦ୍ଧିଜାନି, ବାପାଙ୍କ ନାମ ତାଙ୍କର ହେଲା ଦୀନବନ୍ଧୁ ଖୁଣ୍ଟିଆ, ମାଙ୍କ ନାମ ତାଙ୍କର ହେଲା ପଦ୍ମାବତୀ। ଜନ୍ମ ତାଙ୍କର ତିଳକଣା ଗ୍ରାମ, କଟକ ଜିଲ୍ଲାର ତିଳକଣା ଗ୍ରାମ ଜନ୍ମ ହୋଇଛନ୍ତି। ଅନେକ ମତ ଦିଅନ୍ତି ଗବେଷକମାନେ, ଅନେକ ମତ ଦିଅନ୍ତି ପଞ୍ଚସଖାଙ୍କ ସାହିତ୍ୟ ଉପରେ ଯେଉଁମାନେ ଗବେଷଣା କରୁଛନ୍ତି, ଅନେକ ମତ ଦିଅନ୍ତି ଯେ ପୁରୀରେ ତାଙ୍କର ପ୍ରାୟ ଜନ୍ମ। ଅନେକ ପୁରୀ ଜନ୍ମ, ପୁରୀରେ ତ୍ରିପୁର ବୋଲି ଗାଁ, ସେଇଠି ତାଙ୍କର ବୋଧେ ଜନ୍ମ ବୋଲି ଅନେକ ମତ ଦିଅନ୍ତି। କିନ୍ତୁ ତ୍ରିପୁର ଶବ୍ଦର ଉପଯୋଗ ହୁଏତ ଏଇଥିପାଇଁ ହେଇଥାଇପାରେ ଯେ ଯେହେତୁ ଦୀନବନ୍ଧୁ ଖୁଣ୍ଟିଆ ମା ପଦ୍ମାବତୀ ତାଙ୍କୁ ପ୍ରଥମେ 22 ପାବଚର ତୃତୀୟ ପାହାଚରେ ଦେଖିଥିଲେ। ଜଗନ୍ନାଥଙ୍କର କୃପା କରୁଣା ଯୋଗୁଁ ଏ ସନ୍ତାନ ପ୍ରାପ୍ତ ତାଙ୍କୁ ପ୍ରଥମେ ହେଇଥିଲା କୋଉଠି? କୋଉଠି ଦର୍ଶନ କରିଥିଲେ ନିଜର ପୁତ୍ରକୁ? ନା 22 ପାବଚର ତୃତୀୟ ପାବଚରେ, ତାକୁ ତ୍ରିପୁର ବୋଲି କହନ୍ତି। ତେଣୁ ପ୍ରଥମତଃ ହୁଏତ ଅନେକ ଗବେଷକମାନେ ହୁଏତ ଏଇଥିପାଇଁ ମତ ଦେଉଥିବେ ପୁରୀରେ ତାଙ୍କର ଜନ୍ମ, ଯେହେତୁ ତାଙ୍କୁ ପ୍ରଥମେ ପିତାମାତା ଦର୍ଶନ କରିଥିଲେ 22 ପାବଚର ତ୍ରିପୁର ପାହାଚରେ ବା ତୃତୀୟ ପାହାଚରେ, ସେଇଥିପାଇଁ ହୁଏତ ତାଙ୍କ ଜନ୍ମସ୍ଥଳକୁ ଅନେକ କ୍ଷେତ୍ରରେ ଅନେକ ସ୍ଥଳରେ ମହାପୁରୁଷ ତ୍ରିପୁର ବୋଲି ଲେଖିଛନ୍ତି। କାହିଁକି ନା ମୋର ପ୍ରଥମ ଜନ୍ମ ସେଠି ହେଇଥିଲା, ତତ୍ପରେ ମୁଁ ଦୀନବନ୍ଧୁ ଖୁଣ୍ଟିଆ ମାତା ପଦ୍ମାବତୀଙ୍କ ଔରସରୁ ତିଳକଣା ଗାଁରେ ଜନ୍ମ ହେଲି। ଶ୍ରୀକୃଷ୍ଣ କରୁଣା ମୋତେ ହୋଇଲା, ଅଚ୍ୟୁତ ନାମ ମୋ କଳିରେ ହେଲା, ଚିତ୍ରୋତ୍ପଳାର ତର ଭାଗେଣ ତିଳକଣା ବୋଲି ସେ ଗ୍ରାମ ନାମ, ସେଠାରେ ହୋଇଲି ଜାତରେ। ପଦ୍ମାବତୀ ଗର୍ଭ ଜନମ ହୋଇଲି ଦୀନବନ୍ଧୁ ମୋର ତାତରେ।
ସେ ପଦ୍ମାବତୀ ଗର୍ଭ ଜନମ ହୋଇଲି ଦୀନବନ୍ଧୁ ମୋର ତାତ ଯେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
କ'ଣ କହିଲେ? ଶ୍ରୀକୃଷ୍ଣ କରୁଣା ମୋତେ ହୋଇଲା, ମୁଁ ଛାଁ ଛାଁ ଜନ୍ମ ହେଇନାହିଁ। ହେ ରାମଚନ୍ଦ୍ର, ପ୍ରଭୁ କୃଷ୍ଣ ମୋତେ ପଠେଇଲେ କଳିଯୁଗକୁ। ଦ୍ୱାପର ଯୁଗରେ ମୁଁ ସୁଦାମ ଥିଲି, ଇଏ ସୁଦାମ ଜନ୍ମ ମୋର ଥିଲା। ପ୍ରଭୁ ମୋତେ କହିଲେ, ହେ ସୁଦାମ, ତୁମେ କ'ଣ ଚାହୁଁଛ? ମୋକ୍ଷ ଚାହୁଁଛ କି? କହୁନ, ତୁମକୁ ମୁଁ ଦେଇଦେବି। କ'ଣ ତୁମର ଦରକାର କୁହ। ନା ପ୍ରଭୁ, ଆପଣ ଚାଲିଯିବେ, ଆପଣ ଯଦି ଚାଲିଯିବେ ତାହେଲେ କ'ଣ ଆଉ ଆପଣ ଆସିବେ ନାହିଁ? ଭଗବାନ କହିଲେ ହଁ, ସଂସ୍ଥାପନାୟ ଧର୍ମସ୍ୟ, ଧର୍ମ ସଂସ୍ଥାପନା ପାଇଁ ମୁଁ ଯୁଗେ ଯୁଗେ ଅବତାର ନିଏ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ପ୍ରତି ଯୁଗରେ ମୁଁ ନିରାକାର ନରାକାର ହୁଏ, ପ୍ରତି ଯୁଗରେ ମୁଁ ଅରୂପର ରୂପ ହୁଏ, ପ୍ରତି ଯୁଗରେ ମୁଁ ସେଇ କ'ଣ ନା ନିର୍ବିଶେଷରୁ ମୁଁ ପୁଣି ନିରାକାରରୁ ନରାକାର ହୁଏ। କାହିଁକି ନା ସଂସ୍ଥାପନାୟ ଧର୍ମସ୍ୟ, ଧର୍ମ ସ୍ଥାପନା ପାଇଁ। ଯେତେବେଳେ ଅଧର୍ମ ବଢ଼ି ଚାଲିବ, ପାପ ବଢ଼ି ଚାଲିବ, ଅନୀତି ବଢ଼ି ଚାଲିବ, ପୃଥିବୀ ପକ୍ଷରେ ସହିବା ଯେତେବେଳେ ଅସହ୍ୟ ହେବ, ସେତେବେଳେ ପୃଥିବୀ ମା ମୋତେ କ'ଣ କରିବ? ଅର୍ଚ୍ଚନା କରିବ, ଆଉ ମୁଁ ଅବତାର ନେବି। ନା ପ୍ରଭୁ, ଏ ଦ୍ୱାପର ପରେ ଯେତେବେଳେ କଳିଯୁଗ ଆସିବ, ସେତେବେଳେ କ'ଣ ଆପଣ ଅବତାର ନେବେ? ନା ହଁ। ନା ତାହେଲେ ଆପଣ ଯଦି ଅବତାର ନେବେ, ତାହେଲେ ମୋତେ ମୋକ୍ଷ କାହିଁ କଥା କହୁଛନ୍ତି? ଆଉ ଯଦି ଆପଣ ଅବତାର ନେବେ କେମିତି? ନା ପୁଣି କଳି କାଳେ ମଇ ଦାରୁ ବ୍ରହ୍ମ ରୂପେ ସାଥୀ ସୋଦରଙ୍କ ମେଳେ କଳ୍ପବଟ ମୂଳେ।
ସାଥୀ ସୋଦରଙ୍କ ମେଳେ କଳ୍ପବଟ ମୂଳେ, ସାଥୀ ସୋଦରଙ୍କ ମେଳେ କଳ୍ପବଟ ମୂଳେ।
ପୁଣି କଳି କାଳେ ମୁହିଁ ଦାରୁ ବ୍ରହ୍ମ ରୂପେ ସାଥୀ ସୋଦରଙ୍କ ମେଳେ କଳ୍ପବଟ ମୂଳେ, ସାଥୀ ସୋଦରଙ୍କୁ ନେଇ କଳ୍ପବଟ ମୂଳରେ ଚତୁର୍ଦ୍ଧାମୂର୍ତ୍ତି ରୂପରେ ରତ୍ନ ସିଂହାସନ ଲକ୍ଷେ ଶାଳଗ୍ରାମ ବାଡ଼ି ମୁଁ ସେତେବେଳେ ଲୀଳା କରିବି କଳ୍ପବଟ ମୂଳରେ, ଆଉ ମୋ ଠାରୁ ଜ୍ୟୋତି ଯାଇ। ଏହା ମନେ ରଖିଥିବୁ ରେ ଉଦ୍ଧବ, ତୁ ଆଗେ କହୁଛି ସତ୍ୟ, ଦାରୁମୂର୍ତ୍ତି ନୀଳାଚଳେ ରହିଥିବ ମାନବ ସ୍ୱରୂପେ କୃତ୍ୟ। ଦାରୁମୂର୍ତ୍ତି ନୀଳାଚଳେ ଥିବ, କିନ୍ତୁ ମାନବ ରୂପରେ କଳ୍କି ଅବତାର ମୁଁ ହେବି। ନା ପ୍ରଭୁ, ଆପଣ ଯଦି କଳ୍କି ଅବତାର ହେବେ, ସତ୍ୟ ଯୁଗରେ, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ଆପଣଙ୍କର ଲୀଳା ସହଚର ହେଇ ପ୍ରଭୁ ଆମେ ଆସିଛୁ, କଳି ଯୁଗରେ କ'ଣ ଆପଣ ଆମକୁ ଆପଣଙ୍କ ସାଙ୍ଗରେ ରଖିବେ ନାହିଁ? ହେ ପ୍ରଭୁ, କଳି ଯୁଗରେ ଆମେ ପଞ୍ଚସଖା ମାନେ ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଚାରି ଯୁଗରେ ପ୍ରଭୁଙ୍କର ଯେତେବେଳେ ଅବତାର ହେଇଛି, ସେତେବେଳେ ତାଙ୍କର ନିତ୍ୟ ପାର୍ଶ୍ୱଦ ଲୀଳା ଅଙ୍ଗ ସଙ୍ଗୀ ଭାବରେ ଲୀଳା ସହଚର ଭାବରେ ଇଏ ପଞ୍ଚସଖା ମାନେ ଆସିଛନ୍ତି ସତ୍ୟ ଯୁଗରେ ସ୍ୱୟଂ ନାରଦ, ଗାର୍ଗ, ଅଗସ୍ତି, କୃପାଜଳ। ତ୍ରେତୟା ଯୁଗରେ ରାମା ଅବତାର ସମୟରେ ଧର୍ମ ସ୍ଥାପନ ପାଇଁ ପ୍ରଭୁଙ୍କର ଅବତାର ଯେତେବେଳେ ହେଲା, ସେତେବେଳେ ପଞ୍ଚସଖା ମାନେ ଆସିଥିଲେ ନଳ, ନୀଳ, ଜାମ୍ବବ, ହନୁମାନ, ସୁଷେଣ ରୂପରେ ଅଙ୍ଗ ସଙ୍ଗୀ ଭାବରେ, ଲୀଳା ସହଚର ଭାବରେ। ଦ୍ୱାପର ଯୁଗରେ ଧର୍ମ ସଂସ୍ଥାପନା ପାଇଁ ସେତେବେଳେ ଯେତେବେଳେ ପ୍ରଭୁ କୃଷ୍ଣଙ୍କର ନିର୍ବିଶେଷ ଅବତାର ହେଲା, ସେତେବେଳେ ମଧ୍ୟ ଲୀଳା ସହଚର ଭାବରେ ଅଙ୍ଗ ସଙ୍ଗୀ ଭାବରେ ଇଏ ପଞ୍ଚସଖା ମାନେ ଆସିଥିଲେ ଦାମ, ସୁଦାମ, ସୁବଳ, ସୁବାହୁ, ଶ୍ରୀବତ୍ସ ରୂପରେ। ପ୍ରଭୁ ଚାରି ତିନି ଯୁଗରେ ଆପଣଙ୍କର ଲୀଳା ସହଚର ଭାବରେ ଅଙ୍ଗ ସଙ୍ଗୀ ଭାବରେ ଆମେ ଆସିଛୁ, ଆପଣଙ୍କ ଲୀଳାରେ ଭାଗ ନେଇଛୁ। ହେ ପ୍ରଭୁ, କଳି ଯୁଗରେ ଯଦି ଆପଣ କଳିକି ଅବତାର ହେବେ, କ'ଣ ଆମ ପଞ୍ଚସଖା ମାନଙ୍କର ଅବତାର ହେବ ନାହିଁ? ଆମେ ପଞ୍ଚସଖାକୁ କ'ଣ ସାଙ୍ଗରେ ପ୍ରଭୁ ଆପଣ ରଖିବେ ନାହିଁ? ଆମକୁ କ'ଣ ଆପଣଙ୍କ ଲୀଳାରେ କେବେ ହେଲେ ଭାଗିଦାରୀ କରିବେ ନାହିଁ? ହେ ମହାପ୍ରଭୁ, ହେ ଜଗନ୍ନାଥ। ମହାପ୍ରଭୁ କହିଲେ କୃଷ୍ଣ ଅଚ୍ୟୁତରେ, ଏ ହେ ସୁଦାମ, କଳିଯୁଗରେ ମୁଁ ତୁମକୁ ଯଦି ମୁଁ ଅବତାର ନେବି, ତମକୁ ମଧ୍ୟ ତୁମର ଅବତାର ହେବ। ଆଉ ଭକ୍ତ ନ ରହିଲେ ପ୍ରଭୁ ଆପଣ ଲୀଳା କାହା ସହିତ କରିବେ? ହେ ପ୍ରଭୁ, ଯଦି ଭକ୍ତ ନାହାନ୍ତି, ଭକ୍ତ ଥିଲେ ସିନା ଲୀଳା ଆପଣ କରିବାକୁ ସହଜ ହେବ, ଭକ୍ତ ନଥିଲେ ଆପଣ ଲୀଳା କରିପାରିବେ ନାହିଁ। ତେଣୁ ଆପଣଙ୍କ ଲୀଳା ସହଜରେ ଆମେ ନା ଠିକ୍ ଅଛି ରେ ସୁଦାମ, କଳିଯୁଗରେ ମୁଁ ତତେ ଜନ୍ମ ଦେବି, ତୁ ଜନ୍ମ ହବୁ ହେଲା। ଆଉ ଆପଣ ବି ଭକ୍ତକୁ ମୋକ୍ଷ ମୁକ୍ତି ଦିଅନ୍ତି ନାହିଁ। ହେ ଜଗନ୍ନାଥ, ଭକ୍ତକୁ ମୋକ୍ଷ ମୁକ୍ତି ଦିଅନ୍ତି ନାହିଁ କାହିଁକି? ଏଇଥିପାଇଁ ଯେ ଯଦି ଭକ୍ତ ନ ରହିବେ ଆପଣଙ୍କ ଲୀଳା ହେଇପାରିବ ନାହିଁ। ନା ଠିକ୍ ଅଛି। ଆଚ୍ଛା ସୁଦାମ, ଏଇ ଯେଉଁ ଅବତାର ତୁମର ଦ୍ୱାପର ଯୁଗରେ, ଏ ଜନ୍ମରେ ତୁମେ ବହୁତ କଷ୍ଟ ସହିଛ, ମୋ ପାଖକୁ ଶେଷରେ ଦ୍ୱାରକା ଆସିଲ, ବହୁତ କଷ୍ଟ, ବହୁତ ଦୁଃଖ, ବହୁତ ଯନ୍ତ୍ରଣାରେ କଷି ହେଇଯାଇଛି ତୁମର ଜୀବନକ୍ରମ। ଆଚ୍ଛା, କଳିଯୁଗ ଯେତେବେଳେ ଆସିବ, କଳିଯୁଗରେ ତୁମେ କିଛି ମାଗୁନ, ତୁମକୁ ଦେବି। ଏ ଅବତାର ମୁଁ ଦେଇଛି, ରାମା ଅବତାର ଦେଇଛି, ଦ୍ୱାପର ଯୁଗରେ କୃଷ୍ଣ ଅବତାର କେତେ କାହାକୁ ମୁଁ ଦେଲି, କୁବୁଜାକୁ ଦେଲି, କେତେ କାହାକୁ ମୁଁ ବର ଦେଇଛି, ନନ୍ଦ ଯଶୋମତୀକି ଦେଲି। କୁହ ତୁମର କ'ଣ ଦରକାର କହୁନ? ସୁଦାମ କହିଲେ, ପ୍ରଭୁ ଆପଣ ମୋତେ ଦେବେ ନା? ହଁ, ଯାହା ମାଗିବୁ ଦେବି। ବ୍ରହ୍ମାପଦ ଦରକାର କି କହୁନୁ, ଦେଇଦେବି। ବ୍ରହ୍ମାକୁ ସେଠି ବ୍ରହ୍ମଲୋକରୁ ଉଠେଇଦେବି, ତତେ ନେଇକି ବସେଇଦେବି ସେ ଜାଗାରେ। ଇନ୍ଦ୍ରପଦ ଦରକାର କହୁନୁ, ଇନ୍ଦ୍ରକୁ ସେଠି ହଟେଇଦେବି, ଇନ୍ଦ୍ରକୁ ସେଠୁ ଉଠେଇଦେବି ଇନ୍ଦ୍ରଲୋକରୁ, ତତେ ନେଇକି ସୁଦାମ ସେଠି ବସେଇଦେବି ଇନ୍ଦ୍ରଲୋକରେ, ତୁ ଇନ୍ଦ୍ର ହେଇକି ରହିବୁ। ଯେମିତି କଳି ଯୁଗରେ ବଳି ଇନ୍ଦ୍ର ହେବ, ବଳି ଇନ୍ଦ୍ର ହେବ, ସେଇଭଳି ତତେ ମଧ୍ୟ ମୁଁ ଇନ୍ଦ୍ରପଦ ଦେଇଦେବି, କଳି ଯୁଗରେ ତୁ ଇନ୍ଦ୍ର ଆସନ ପାଇବୁ। କହୁନୁ ସୁଦାମ, ତୋର ଇନ୍ଦ୍ର ଆସନ ଦରକାର ନା? ନାହିଁ ପ୍ରଭୁ। କେ ବ୍ରହ୍ମା ଇନ୍ଦ୍ର ପଦ ନ ଇଚ୍ଛା, ଜ୍ଞାନ ଧ୍ୟାନ ନ ଇଚ୍ଛା, ସପତ ଦୀପେ ରାଜା ହୋଇବା ଏହି ପଦ ନ ବାଞ୍ଛା,
ଏହି ପଦ ନ ବାଞ୍ଛା ମହାପ୍ରଭୁ, ଏହି ପଦ ନ ବାଞ୍ଛା,
ଏହି ପଦ ନ
ବାଞ୍ଛା ମହାପ୍ରଭୁ, ଏହି ପଦ ନ ବାଞ୍ଛା।
बोलिए ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। ବୋଲେ ବ୍ରହ୍ମା ଇନ୍ଦ୍ର ପଦ ନ ଇଚ୍ଛା, ଜ୍ଞାନ ଧ୍ୟାନ ନ ଇଚ୍ଛା। ହେ ପ୍ରଭୁ, ଏ ବ୍ରହ୍ମାପଦ ମୋର କ'ଣ ହବ? ମୁଁ ଚାହୁଁନି, ଏ ବ୍ରହ୍ମାପଦ ମୋର ଦରକାର ନାହିଁ। ନା ଇନ୍ଦ୍ର ଆସନ ନା ପ୍ରଭୁ, ତାହା ମଧ୍ୟ ମୋର ଦରକାର ନାହିଁ ହେ ଜଗନ୍ନାଥ। ନା ଆଉ ସାତ ଦ୍ୱୀପରେ ରାଜା କରିଦେବି କହୁନୁ, ସପ୍ତ ଦ୍ୱୀପ ଯେଉଁ ରହିଛି, ସାତ ସମୁଦ୍ର ସପ୍ତ ଦ୍ୱୀପ, କହୁନୁ ସେ ସପ୍ତ ଦ୍ୱୀପରେ ତତେ ମୁଁ ରାଜା କରିଦେବି କଳିଯୁଗରେ। ନା ପ୍ରଭୁ, ସେ ସପ୍ତ ଦ୍ୱୀପେ ରାଜା ହୋଇବି ଏହି ପଦ ନ ବାଞ୍ଛା। ହେ ଜଗନ୍ନାଥ, ଏଇ ପଦ ମୋର ଦରକାର ନାହିଁ, ରାଜା ହେବା ମୋର ଦରକାର ନାହିଁ। ନା ତାହେଲେ କ'ଣ ହବ କଳିଯୁଗରେ? ବଡ଼ ପଣ୍ଡିତ ହେବାକୁ ଇଚ୍ଛା, ଯୋଗୀ କରିଦେବି, ସିଦ୍ଧ ସାଧକ କରିଦେବି, କହ ତୋର କ'ଣ ଦରକାର? ଚାରିଆଡ଼େ ଲୋକମାନେ ତୋ ପାଖକୁ ଦୌଡ଼ିବେ, କହ ତୋର କ'ଣ ଦରକାର? ନା ହେ ଜଗନ୍ନାଥ, ଯୋଗୀ ଯତୀନ୍ଦ୍ର ମୋ ନୋହିବି, ବ୍ରହ୍ମଜ୍ଞାନୀ ନୋହିବି, ସାଧୁ ସନ୍ଥ ମୋ ଯେ ନୋହିବି, ପୁଣି ନୋହିବି କବି, ପୁଣି ନୋହିବି କବି
ମହାପ୍ରଭୁ, ପୁଣି ନୋହିବି କବି,
ପୁଣି ନୋହିବି କବି ମହାପ୍ରଭୁ, ପୁଣି ନୋହିବି
କବି।
କି କଥା ସୁଦାମ ପ୍ରଭୁ ଚମକି ପଡ଼ିଲେ। ରେ ଭଗବାନଙ୍କୁ ପାଖରେ ପାଇ ଭକ୍ତ କେତେ କ'ଣ ମାଗିଦିଏ। 5 ତାଲା ବିଲ୍ଡିଂ ଦିଅନ୍ତୁ, କୁବେର ଭଳି ଧନ ଦିଅନ୍ତୁ ପ୍ରଭୁ, ଲକ୍ଷ୍ମୀ ମୋ ଘରରେ ସଦା ସର୍ବଦା ରହନ୍ତୁ, ଛାଡ଼ିକି ଯାଆନ୍ତୁ ନାହିଁ ଲକ୍ଷ୍ମୀ ମୋତେ ଛାଡ଼ିକିରି। ପୁଅ ଦିଅନ୍ତୁ, ପୁତ୍ର ଦିଅନ୍ତୁ, ନାତି ପର୍ଯ୍ୟନ୍ତ ପଣନାତି ପର୍ଯ୍ୟନ୍ତ, ଏମିତି 7 ପୁରୁଷ ପର୍ଯ୍ୟନ୍ତ ମୋର ବଢ଼ୁ, ଏମିତି ବଂଶାବଳୀ ବଢ଼ି ଚାଲୁ। କେତେ କ'ଣ ଭଗବାନଙ୍କୁ ଭକ୍ତ ପାଖରେ ପାଇକି ମାଗି ନିଏ କାମନା ତାର ଚରିତାର୍ଥ କରିବା ପାଇଁ। ତୁ କହୁଛୁ ଏଗୁଡ଼ିକ କିଛି ଦରକାର ନାହିଁ, ବ୍ରହ୍ମାପଦ, ଇନ୍ଦ୍ରପଦ, କୁବେର ଭଣ୍ଡାର କିଛି ଦରକାର ନାହିଁ। କହୁଛୁ ସପ୍ତଦ୍ୱୀପରେ ରାଜା ହେବିନି, ତାକୁ କହିଲେ ତଥାପି ମନା କଲୁ। କହୁଛୁ ଯୋଗୀ ହେବିନି, ଯତୀନ୍ଦ୍ର ହେବିନି, ସାଧୁ ହେବିନି, କବି ହେବିନି, ତାହେଲେ କ'ଣ ଦରକାର କ'ଣ କହୁନୁ ରେ ସୁଦାମ? ମୁଁ ଦେବି ପରା କହିଛି ତତେ ବଚନ, କଥା ଦଉଛି ତ ଦେବି, କ'ଣ ଦରକାର କଳି ଯୁଗରେ ତୋର କହ। ନା ପ୍ରଭୁ, ଏ ମରଣ ବେଳକୁ ଶରଣ ତୋର ଚରଣେ ହେବା, ଅଚ୍ୟୁତ ବୋଲେ ମହାପ୍ରଭୁ ପରିତ୍ରାଣ ଲଭିବା,
ପରିତ୍ରାଣ ଲଭିବା ମହାପ୍ରଭୁ, ପରିତ୍ରାଣ ଲଭିବା,
ପରିତ୍ରାଣ ଲଭିବା ମହାପ୍ରଭୁ,
ପରିତ୍ରାଣ ଲଭିବା।
ଯଦି ବ୍ୟକ୍ତି ପାଖରେ, ମଣିଷ ପାଖରେ ଦୁଃଖ ନାହିଁ ପ୍ରଭୁ, ଆପଣ କେବେ ହେଲେ ତା ପାଖରେ ନଥାନ୍ତି। ଧନ୍ୟ ବୋଲିବ ବିପତ୍ତିଙ୍କି, ଲଢ଼ନ୍ତି ଯହିଁ ଶ୍ରୀପତିଙ୍କି। ବିପଦ ରହିଲେ ପ୍ରଭୁ ଆପଣ ରହନ୍ତି, ସମ୍ପଦ ଥିଲେ ଆପଣ ପ୍ରଭୁ ରହନ୍ତି ନାହିଁ। ତେଣୁ ହେ ଜଗନ୍ନାଥ, ସବୁବେଳେ ମୋତେ ଉପରେ ବିପଦ ପଡ଼ୁଥାଉ, ସବୁବେଳେ ମୁଁ ସଙ୍କଟରେ ଥାଏ, ସବୁବେଳେ ମୁଁ ଦୁଃଖରେ ଥାଏ, ସବୁବେଳେ ଅଭାବରେ ଥାଏ। ଏ ପିଣ୍ଡରୁ ଯେତେବେଳେ ପ୍ରାଣ ବାହାରି ଯିବାକୁ ବସିଥିବ ହେ ପ୍ରଭୁ, ସେତେବେଳେ ଆପଣଙ୍କ ନାମ ଟିକେ ତୁଣ୍ଡରେ ପଶୁଛି। ଆଉ ପ୍ରଭୁ ଏତିକି ସୁଦୟା, ଏତିକି କରୁଣା କରନ୍ତୁ ମୋତେ। କାହିଁକି ନା କେଉଁ ଦିନ କେଉଁ ବରସ କେଉଁ ବେଳାରେ ମୃତ୍ୟୁ, କାହୁଁ ଯାଇ କାହିଁ ରହିବ ମୋର ନୋହିଲା ହେତୁ,
ମୋର ନୋହିଲା ହେତୁ ମହାପ୍ରଭୁ, ମୋର ନୋହିଲା ହେତୁ,
ମୋର ନୋହିଲା
ହେତୁ ମହାପ୍ରଭୁ, ମୋର ନୋହିଲା ହେତୁ।
ପ୍ରଭୁ, କିଏ କ'ଣ କେତେବେଳେ କହିପାରିବ କୋଉଦିନ ସେ ମରିବ? ନିଜର ମରଣକୁ କିଏ କେବେ ହେଲେ କହିପାରିବ ନାହିଁ, ନିଶ୍ୱାସକୁ ବିଶ୍ୱାସ ନାହିଁ, କେତେବେଳେ ମୃତ୍ୟୁ ଆସିବ। ଖାଇଲା ବେଳେ ଆସିପାରେ, ବସିଲା ବେଳେ ଆସିପାରେ, ଶୋଇଲା ବେଳେ ଆସିଯାଇପାରେ ମୃତ୍ୟୁ। ଜାତସ୍ୟ ଧ୍ରୁବଂ ମୃତ୍ୟୁ, ମୃତ୍ୟୁ ହେଉଛି ଧ୍ରୁବ ସତ୍ୟ। ଯଦି ମୃତ୍ୟୁ ହେଉଛି ଧ୍ରୁବ ସତ୍ୟ, କେତେବେଳେ ଯେ ମୃତ୍ୟୁ ଆସିଯିବ ତାକୁ ପ୍ରଭୁ କେହି କହିପାରିବେ ନାହିଁ। ତେଣୁ ସେଇ ମୃତ୍ୟୁ ବେଳେ ଆପଣଙ୍କ ନାମ ଏ ତୁଣ୍ଡରେ ପ୍ରଭୁ ପଶିବ କି ନାହିଁ ହେ ଜଗନ୍ନାଥ, କିନ୍ତୁ ଏତିକି ସୁଦୟା କରିବେ, ଯେଭଳି ମୋର ପ୍ରାଣ ଯେତେବେଳେ ଯାଉଥିବ, ଏ ପିଣ୍ଡରୁ ପ୍ରାଣ ଗଲାବେଳେ ମରଣ ବେଳେ ଆପଣଙ୍କ ନାମଟି ଏ ତୁଣ୍ଡରେ ଆସୁଥିବ ହେ ପ୍ରଭୁ। ଜୀବ ଥାଉଁ ଥାଉଁ ଶରଣ ପ୍ରଭୁ ଲାଗିଲା ତୋତେ, ପ୍ରାଣ ପ୍ରୟାଣ ସମୟକୁ ଭ୍ରମ ଲାଗିଲା ମୋତେ, ଭ୍ରମ ଲାଗିଲା
ମୋତେ ମହାପ୍ରଭୁ,
ଭ୍ରମ ଲାଗିଲା ମୋତେ, ଭ୍ରମ ଲାଗିଲା ମୋତେ ମହାପ୍ରଭୁ,
ଭ୍ରମ ଲାଗିଲା ମୋତେ।
ତେଣୁ ଏ ଜୀବ ଥାଉଁ ଥାଉଁ ପ୍ରଭୁ ମୁଁ ଶରଣ ପଶୁଛି ପ୍ରଭୁ, ପ୍ରାଣ ପ୍ରୟାଣକୁ ଭ୍ରମ ମୋତେ ଲାଗୁଛି, କେତେବେଳେ ତୁମ ନାମ କାଳେ ପାଟିରେ ପଶିବ କି ନାହିଁ। ତେଣୁ ପ୍ରଭୁ ଆପଣ ମୋତେ ପାଟିରେ ଯେମିତି ହେଲେ ପଶିଯିବେ ପ୍ରଭୁ, ଆପଣ ଯେମିତି ମୋତେ ମନେ ପକେଇଦେବେ ଆପଣଙ୍କ ନାଁ ପ୍ରଭୁ, ଏତିକି ସୁଦୟା କରନ୍ତୁ। ନ ଜାଣି ମୁଁ ଜଣା ଅଛି ହେ ମଣୁଥିବ କେଶାବା, ଦିବାର ଜନି ତିଳେ ତିଳେ ମୋର ହୃଦୟରେ ଥିବା, ମୋର ହୃଦୟରେ ଥିବା
ମହାପ୍ରଭୁ, ମୋର ହୃଦୟରେ ଥିବା,
ମୋର ହୃଦୟରେ ଥିବା
ମହାପ୍ରଭୁ, ମୋର ହୃଦୟରେ ଥିବା।
ନ ଜାଣି ମୁଁ ଜଣାଉଛି ହେ ମଣୁଥିବ କେଶବ, ଦିବା ରଜନୀ ତିଳେ ତିଳେ ମୋର ହୃଦୟରେ ଥିବ। ସୁଦାମ କହିଥିଲେ ଏତିକି କଥା, ପ୍ରଭୁ ତଥାସ୍ତୁ କରିଦେଲେ, ଯା କଳିଯୁଗରେ ମର୍ତ୍ତ୍ୟ ଭୁବନରେ ସେଇ ଯୋଉ ଇଚ୍ଛା ତୋର ସେଇ ଇଚ୍ଛାରେ ତୁ ଚଳିବୁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି, ଆଜି ତ ସମୟ ହେଇଛି, ଆସନ୍ତା ଅଧ୍ୟାୟରେ ଏ ବିଷୟରେ ଆମେ ଆଲୋଚନା କରିବା। ତ ଆସନ୍ତୁ ଆଜି ପାଇଁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ସନ୍ତୋଷ ବଣିଆ ରହିଛି ଅନୁଗୋଳ ବର, ସିଂହନାଥ ପୀଠେ ତାହାର ଗୁପ୍ତେ ରହିଛି ଘର।
ସିଂହନାଥ ପୀଠେ
ତାହାର
ଗୁପ୍ତେ ରହିଛି ଘର।
ସିଂହନାଥ ପୀଠେ
ତାହାର ଗୁପ୍ତେ ରହିଛି ଘର।
ସନ୍ତୋଷ ନାମରେ ଜଣେ ଭକ୍ତ ବଣିଆ କୂଳରେ ସିଂହନାଥ ଠାରେ ଅନୁଗୁଳରେ ଜନ୍ମ ହୋଇଥିବ ବୋଲି ଅଚ୍ୟୂତାନନ୍ଦ ମହାପୁରୁଷ ଭକ୍ତ ତାଲିକାରେ ନାଁ ରଖିଛନ୍ତି। ତେଣୁ ହେ ସୁଧୀଜନେ, ଏ ନାଁଟିକୁ ଭକ୍ତର ନାଁ ଲେଖି ରଖନ୍ତୁ, ଆପଣ ପରେ ଠାବ କରିବେ। ଆଜି ତ ସମୟ ହେଇଛି, ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଶୁଦ୍ଧିଜନୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।